କରୋନା ମହାମାରୀ ଆଜି ସାରା ବିଶ୍ୱକୁ କବଳିତ କରି ରଖିଛି। ଧନୀ, ଗରିବ, ଉଚ୍ଚ ନୀଚ, ଦେଶରୁ ବିଦେଶ, ଆଜି ସବୁଆଡ଼େ ହାହାକାର। ସାରା ବିଶ୍ୱର ଆର୍ଥିକ ସାମାଜିକ ସ୍ଥିତି ଦୋହଲି ଯାଇଛି। ଚାରିଆଡ଼େ ଆର୍ତ ଚିତ୍କାର କରୋନାର ପ୍ରଭାବରେ। ଏହା ଏକ ଭୂତାଣୁ ଜନିତ ରୋଗ ହୋଇଥିବାରୁ ଜଣକଠାରୁ ଅନ୍ୟ ଜଣେ ସହଜରେ ସଂକ୍ରମିତ ହୋଇ ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହା ସଂକ୍ରମିତ ହୋଇଥିବାରୁ ବାପ ପୁଅକୁ ଛୁଁନଥିବା ବେଳେ ସ୍ତ୍ରୀ ସ୍ୱାମୀକୁ, ସମସ୍ତେ ଆଜି ନିଜ ଜୀବନକୁ ବଞ୍ଚାଇବା ପାଇଁ ବ୍ୟଗ୍ର ଥିବା ବେଳେ ଦୁଇଟି ରାସ୍ତା କେବଳ ସେ ମହାମାରୀରୁ ବଞ୍ଚିବା, ଗୋଟିଏ ମାସ୍କ ଆଉ ଗୋଟିଏ ସାନିଟାଇଜେସନ। ତେଣୁ ଓଡ଼ିଶାର ପ୍ରଥମ ସେଫ୍ ଆସୋସିଏସନ ଓ ମହାପାତ୍ର ଇନଷ୍ଟିଚ୍ୟୁଟ ଅଫ ଟୁରିଜିମ୍ ଆଣ୍ଡ ହୋଟେଲ management ନିଷ୍ପତ୍ତି ନେଇଛନ୍ତି କି ସାରା ଓଡ଼ିଶାରେ ଏବଂ ଭାରତରେ ଲୋକଙ୍କୁ ସାହାଯ୍ୟ କରିବାର ଶପଥ ନେଇ ଆଗେଇ ଆସିଲେ ଏବଂ ଦୁଇ ସଂଗଠନର ମିଳିତ ସହଯୋଗରେ ସାନିଟାଇଜେସନ ଓ ମାସ୍କ ବାଣ୍ଟି ସେତୁ ବନ୍ଧର ଗୁଣ୍ଡୁଚି ମୂଷା ପରି ସମାଜରେ କିଛି କରିବାର ସଂକଳ୍ପ ନେଇ 2020 ମସିହାରୁ ଅନେକ ସାମାଜିକ କାର୍ଯ୍ୟ କରିବା ସହିତ ଓଡ଼ିଆ ଜାତିର ମାନକୁ ରକ୍ଷା କରିବାକୁ ସଦା ସର୍ବଦା ଚେଷ୍ଟିତ। ସବୁବେଳେ ଗୋଟିଏ ଭାବନା ସେ ସଂଗଠନର, ଆମ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେହି ଭାବନା ନେଇ ସାରା ଦୁନିଆ ନିଜ ଜୀବନ ବଞ୍ଚାଇବା ପାଇଁ ଆପଣା ଲୋକଙ୍କୁ ପର କରିଦେଉଥିବା ବେଳେ ଏ ଯୁବକମାନେ ନିଜ ଜୀବନକୁ ବିପନ୍ନ କରି ସମାଜର ହିତ ପାଇଁ ଆଗେଇ ଆସିଛନ୍ତି। ଯାଜପୁର ଜିଲ୍ଲାର ଝୁମ୍ପୁରି, ବଉଳାଙ୍ଗ, ବିଞ୍ଝାରପୁର, ବାଳମୁକୁଳି, ଦଶରଥପୁର ଆଦି ଜାଗାରେ ସମସ୍ତ ବ୍ୟାଙ୍କ, ଏଟିଏମ୍ ଓ ଜନଗହଳିପୂର୍ଣ୍ଣ ସ୍ଥାନରେ ସାନିଟାଇଜେସନ କରିବା ସହିତ ମାସ୍କ ବଣ୍ଟନ କରିଥିଲେ। ଏଥିରେ ଓଡ଼ିଶା ସେଫ୍ ଆସୋସିଏସନର ସଭାପତି ସୀତାରାମ ନାୟକ, ସମ୍ପାଦକ ଅଭିଷେକ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଚନ୍ଦ୍ରଭାନୁ ବିଶ୍ୱାଳ, ସଦସ୍ୟ ବିକାଶ ମହାନ୍ତି, ଶଶିକାନ୍ତ ରାଉତ ଯୋଗଦେବା ସହିତ ମହାପାତ୍ର ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ମଳୟ ବେହେରା ଯୋଗଦେଇ ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା ଦେଇଥିଲେ। ଏଥିରେ ସେଫ୍ ଆସୋସିଏସନର ମିଡିଆ ସେଲ୍ର ଅଧ୍ୟକ୍ଷ ସରୋଜ କୁମାର ଦାସ, ମିଡିଆ ପ୍ରଭାରୀ କିଶୋର ଚନ୍ଦ୍ର ପାଣିଗ୍ରାହୀ ଯୋଗଦେଇ ଲୋକଙ୍କୁ ବୁଝାଇଥିଲେ, ସଚେତନତା ହିଁ ଆମକୁ କରୋନାରୁ ବଞ୍ଚାଇ ପାରିବ।
ନର ଭଦ୍ରକରେ ପ୍ରତ୍ୟେକଟି ବ୍ୟାଙ୍କ, ଜନବସତି ଏରିଆରେ କରୁଥିଲୁ। ଏବେ ଆମେ ଦେଖିଲୁ ଯେ ଆମ ନିୟର ଏବାଉଟ୍ ଡିଷ୍ଟ୍ରିକ୍ଟ ସାନିଟାଇଜ୍ କରିବାର ଅଛି, ଯେମିତିକି ବ୍ୟାଙ୍କ ହେଉ କି ଏଟିଏମ୍ ହେଉ କି ଜନବସତି ଜାଗା ହେଉ, ଏଇଥିରେ କରିକି ଆମେ ଚାହୁଁଛୁ ଯେ ଏ କୋଭିଡ଼ ସିଚୁଏସନ୍ରୁ ସମସ୍ତଙ୍କୁ ଦୂରରେ ରଖିବା। ବୋର୍ଡ଼ ଅଫ୍ ମିଟିଂରେ ଡିସିସନ୍ ହେଲା ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ମେମ୍ବରମାନେ ଅଛନ୍ତି, ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରେ ବି ଅଛନ୍ତି। ସମସ୍ତେ ଆମେ ଡିସିସନ୍ ଏଇଆ ନେଲୁ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲ୍ ଅର୍ ବ୍ଲକ୍ ଲେବୁଲ୍ରେ ଆମ ଛୁଆ ସାନିଟାଇଜ୍ କରିବେ ବ୍ୟାଙ୍କ, ଏଟିଏମ୍ ଆଉ ଜନବସତି ଅଞ୍ଚଳ, ଥାନା, ଏଇମାନଙ୍କ ଗୁଡ଼ାକରେ କରିକି ସାନିଟାଇଜ୍ ଆଉ ବୁଝେଇବେ ଦୂରରେ ରହିବା ପାଇଁ, କେମିତି ହାତ ଧୋଇବେ ଆଉ ଜର୍ମ ଠାରୁ ଦୂରେଇ ରହିବେ ଆଉ କୋଭିଡ଼ ସିଚୁଏସନ୍ ଠାରୁ ଦୂରେଇ ରହିବେ। ଆଉ ଏଇଟା ହେଲା ଆମର ମୂଳ ଲକ୍ଷ୍ୟ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।